ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ସେହି ଚ୍ୟାନେଲ୍ ଯିଏକି ଆପଣଙ୍କ ନିକଟରେ ଅଲିଉଡ଼ର ସମସ୍ତ ଟିକିନିକି ଖବରକୁ ସବୁବେଳେ ପହଞ୍ଚାଉଥିବା ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର। ବନ୍ଧୁଗଣ, ଆଜି ଆମେ କଥା ହେବା ଭୂମିକା ଦାସଙ୍କ ବିଷୟରେ। ହଁ ଆଜ୍ଞା, ଭୂମିକା ଦାସ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ୟଙ୍ଗେଷ୍ଟ ଲିଡ୍ ନାୟିକା ଭାବେ ପରିଚିତ। ହଁ ଆଜ୍ଞା, ଏବେ ଏବେ ସୋସିଆଲ ମିଡ଼ିଆ ଏବଂ ଅନେକ ଠାରୁ ଶୁଣିବାକୁ ମିଳୁଛି ଯେ ଭୂମିକା ଦାସ କାଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏକଥା ଆପଣଙ୍କୁ ଖରାପ ଲାଗୁଥିଲେ ମଧ୍ୟ ଏହାର ସତ୍ୟତା ରହିଛି। ହଁ ଆଜ୍ଞା, ଭୂମିକା ଦାସ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, କିନ୍ତୁ ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ରିଏଲ୍ ଲାଇଫ୍ରେ ନୁହଁ। ଆପଣ ଚମକି ପଡ଼ିବେ ଯଦି ଜାଣିବେ ଏହି ରିଲ୍ ଲାଇଫ୍ କଥା। ହଁ ଆଜ୍ଞା, ଭୂମିକା ଦାସଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ଚଳଚ୍ଚିତ୍ର, ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ସଂସ୍କରଣ। ତୁ ମୋ ଲଭ୍ ଷ୍ଟୋରି 2017ରେ ରିଲିଜ୍ ହୋଇଥିଲା। ପ୍ରାୟ 2 ବର୍ଷ ପରେ ପୁଣି ଥରେ ଆସିବାକୁ ଯାଉଛି ଏହି ଲଭ୍ ଷ୍ଟୋରିର ଦ୍ୱିତୀୟ ସଂସ୍କରଣ। ଏହି ସଂସ୍କରଣରେ ପୁଣି ଥରେ ଲିଡ୍ ନାୟକ ଆଉ ନାୟିକା ଭାବେ ଦେଖାଦେବେ ସୁରଜ ଏବଂ ଭୂମିକା। ସୁଟିଂ ସେଟ୍ରେ ବଧୂ ବେଶରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଭୂମିକା ଏବଂ ତାଙ୍କ ରୋଲ୍ ମଧ୍ୟ ସେ ନିଖୁଣ ଭାବରେ ନିଭାଉଥିଲେ। ତେବେ ବନ୍ଧୁଗଣ, ଆପଣଙ୍କୁ ଭୂମିକା ବଧୂ ବେଶରେ କିଭଳି ଲାଗୁଛନ୍ତି, ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଛୋଟ ସେୟାରଟେ କରନ୍ତୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣଙ୍କ ହୃଦୟକୁ ଛୁଉଁଛି। ତେବେ ରହିଲୁ ବନ୍ଧୁଗଣ, ଜୟ ଜଗନ୍ନାଥ। ଏମିତି ଅଲିଉଡ଼ର ଜଣା ଜଣା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ଯେବେ ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।